As per memorandum given, SP Shri Vivekananda Sharma ଯାହା କରି ନବରଙ୍ଗପୁର ଜିଲ୍ଲାରୁ ଯାଇଥିଲେ, ପୁଣି ସେଇ କାମ କରି ଆଜି ଚର୍ଚ୍ଚାରେ ଏସ୍ପି। ଏସ୍ପିଙ୍କ ବିରୋଧରେ ବାରମ୍ବାର ଲ ଆଣ୍ଡ ଅର୍ଡର ସମ୍ଭାଳି ପାରୁନାହାନ୍ତି ବୋଲି ଅଭିଯୋଗ ଆସୁଛି। ଗୋଟିଏ ଜିଲ୍ଲାରେ ସର୍ବୋଚ୍ଚ ପୋଲିସକୁ ଅଧିକାରୀ କାମ କରିପାରୁନାହାନ୍ତି। ପର୍ବପର୍ବାଣୀ ସମୟରେ ଚୋରି ହେଉଛି, ଦୁର୍ବୃତ୍ତ ବାଇକ୍ ରେସ୍ ଡ୍ରାଇଭିଂ କରୁଛନ୍ତି। ପୋଲିସ ଏ ବିରୁଦ୍ଧରେ କିଛି ନ କରିପାରିବାରୁ ଗଞ୍ଜାମ ଜିଲ୍ଲାରୁ ସାହାଯ୍ୟ ନେଇ ପୋଲିସ ମୁତୟନ କରାଯାଇଛି। ଏସ୍ପିଙ୍କ ଦାୟିତ୍ୱହୀନତା ଯୋଗୁଁ ଆଇଆଇସିଙ୍କ ଉପରେ ପ୍ରଭାବ ଦେଖାଦେଇଛି ବୋଲି ବହୁ କ୍ଷେତ୍ରରେ ଆଇଆଇସି ଶ୍ରୀ ରଶ୍ମିରଞ୍ଜନ ପରିଡ଼ା ନିଜ ଦାୟିତ୍ୱ ନ ତୁଲାଇ ପାରିବା ଦେଖାଦେଇଛି। ଏସ୍ପି ମହାଶୟ ବହୁ ସମୟରେ ଅଫିସରେ ରହୁନାହାନ୍ତି। ଏହା ହିଁ ଏକ ଚର୍ଚ୍ଚାର ବିଷୟ ହୋଇଛି। ଯାହା ଜଣାପଡୁଛି, ପ୍ରଶାସନ ସବୁ ଜାଣି ଚୁପ୍ ଅଛି। ସେଥିପାଇଁ ବହୁଜନ ସମାଜ ପାର୍ଟିର ଜିଲ୍ଲା ସଭାପତି ଚେତାବନୀ ଦେଇଛନ୍ତି, ଯଦି ଏସ୍ପିଙ୍କ ବିରୋଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି।
ଆଜି ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ହେଉଛି, ଆମ ଯେଉଁ ରାୟଗଡ଼ା ଯେଉଁ ପୋଲିସ ଅଧିକାରୀ, ଜିଲ୍ଲା ଯେଉଁ ଏସ୍ପି ଶ୍ରୀ ବିବେକାନନ୍ଦ ଶର୍ମା ମୋତେ 29 ତାରିଖ ଦିନ ଫୋନ୍ କରି ମୋତେ ଧମକ ଦେଇ ତୁ ତା ରେ ରା କରି ମୋତେ ଅଶାଳୀନ ଦୁର୍ବ୍ୟବହାର କରିଛନ୍ତି, ଯେଉଁଟାକି ଅତି ନିନ୍ଦନୀୟ, ପରିତାପର ବିଷୟ। ମୋ ପରି ଜଣେ ଭାରତର ତୃତୀୟ ରାଜନୈତିକ ଦଳକୁ ନେତୃତ୍ୱ ନେଉଥିବା ବହୁଜନ ସମାଜ ପାର୍ଟି ଜିଲ୍ଲା ସଭାପତି, ସମାଜସେବୀ ଭାବରେ ମୁଁ କାର୍ଯ୍ୟ କରୁଛି, ମୋର ବହୁତ ମାନବିକ ଅଧିକାର ଉଲ୍ଲଙ୍ଘନ ହେଇଛି, ମୋତେ ମୋର ସମ୍ମାନ ମାନ ମର୍ଯ୍ୟାଦା ନଷ୍ଟ ହେଇଛି। ଏଥିପାଇଁ ମୁଁ ଆଜି ଆସିଛି। ଆଉ ଏହି ଏସ୍ପିଙ୍କ ବିରୋଧରେ, ଶ୍ରୀ ବିବେକାନନ୍ଦ ଶର୍ମାଙ୍କ ବିରୋଧରେ ମୁଁ already Human Right Commission and ଯେଉଁ ସିଡ୍ୟୁଲ୍ ଟ୍ରାଇବ୍ କମିଶନ, ଯେଉଁଟା ନ୍ୟାସନାଲ୍ ସିଡ୍ୟୁଲ୍ ଟ୍ରାଇବ୍ କମିଶନକୁ ମଧ୍ୟ ମୁଁ ଅଲରେଡ଼ି ମାନେ ଆପିଲ୍ କରିଛି। Already case number and diary number ବି ଆସିଯାଇଛି। ଆଉ ମୋର ଦାବି ହେଉଛି, ଆଉ ଯେଉଁ ମୋତେ ଦୁର୍ବ୍ୟବହାର କରିଛନ୍ତି, ମୋତେ ଯେଉଁ ମିସବିହେଭ୍ କରିଛନ୍ତି, ମୋତେ ଯେଉଁ ହାରାସମେଣ୍ଟ କରିଛନ୍ତି, ଏହିପରି ଏସ୍ପିକୁ, ଆଉ ଯେଉଁ ଏସ୍ପି ରାୟଗଡ଼ା କ'ଣ ସମ୍ବିଧାନକୁ ମାନୁନାହାନ୍ତି ବା ଆଇନକୁ ସମ୍ମାନ ନ ଦେଉଛନ୍ତି, ସେହିପରି ଏସ୍ପିକୁ ରାୟଗଡ଼ା ଜିଲ୍ଲାରୁ ତୁରନ୍ତ ତାକୁ ଏଠାରୁ ବିଦା କରାଯାଉ। ତତ୍ସହିତ ତାଙ୍କ ବିରୋଧରେ ST SC Atrocity Act ରୁଜୁ କରାଯାଉ। ଆଉ ଏଇ ରାୟଗଡ଼ା ଜିଲ୍ଲାରେ, ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ, ଏଇ ଇଲାକାରେ ଯିଏ ସମ୍ବିଧାନକୁ ମାନୁଥିବ, ଆଇନକୁ ମାନୁଥିବ, ସେହିପରି ଏସ୍ପିଙ୍କୁ ରାୟଗଡ଼ାରେ ଦିଆଯାଉ। ଆଉ ମୁଁ ମୋର ଦାବି ହେଉଛି, ଯେଉଁ ଆଦିବାସୀ ଜମି ଯେଉଁ ଲୋକମାନେ ଚାଷ କରୁଛନ୍ତି, ସେଇ ଜାଗାରେ ମଡ଼େଲ ସ୍କୁଲ ନ କରି ପଲ୍ଲୀ ସଭା, ଗ୍ରାମ ସଭା କରିକି ସେଇଟାକୁ ଲୋକଙ୍କର ମତ ଅନୁସାରେ, ଗ୍ରାମ ସଭା ମତ ଅନୁସାରେ ସେଇଟାକୁ ପରିବର୍ତ୍ତନ ଅନ୍ୟ ଜାଗାରେ ଯାଆନ୍ତୁ। ସେମାନଙ୍କ ଜୀବିକାକୁ, ସେମାନଙ୍କର ପେଟକୁ ପ୍ରଶାସନ ନ ମାରନ୍ତୁ। ଏଇଟା ହେଉଛି ମୋର ସରକାରକୁ ମୋର ଅନୁରୋଧ।
ରାୟଗଡ଼ାରୁ ଜୟ ମହାପାତ୍ରଙ୍କ ସହ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।